ନମସ୍କାର ବନ୍ଧୁଗଣ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ପ୍ରଧାନ ଫୁଡ଼ିର ସ୍ୱାଗତ। ଆଜି ବନେଇବା ମଞ୍ଚୁରିଆନ ବନେଇବା। ଆଉ ମୁଁ ଆପଣଙ୍କୁ ସବୁବେଳେ କହୁଛି, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ। ତାଙ୍କୁ ବି କହିବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ବୋଲି ମୋର ଆଶା। ଆଉ ଆପଣଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ରୂପେ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରି ଲାଇକ୍ କରିବେ, ସେୟାର କରିବେ ବୋଲି ମୋର ଆଶା ରହିଲି ଆଜ୍ଞା। ମୋର ସାର୍ ବେଶୀ ମାନେ ମୁଁ ଯେଉଁ ଭିଡ଼ିଓ କରୁଛି, ସେଇଥିରେ ବେଶୀ ମସଲା ମସଲି ନୁହଁ, କମ୍ ମସଲା ମସଲିରେ ଏଗୁଡ଼ାକ ମୁଁ ରେଡ଼ି କରୁଛି। ଆଉ ଆପଣଙ୍କୁ ଏଇ ଟାଇପ୍ର ଯଦି ଖାଇବା ପସନ୍ଦ ଆସୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଚାଲନ୍ତୁ ବନେଇବା ଆଜି। ପତ୍ରକୋବିକି ଏମିତି କାଟିକି ମୁଁ ନେଇଯାଇଛି। ଆଉ ସେଥିରେ ଏବେ ଆରାରୁଟ୍ ପକାଇବା। ମୁଁ ଆରାରୁଟ୍ ଚାମଚଟେ ପକାଇଛି। ମଇଦା ଚାମଚଟେ। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସେଥିରେ ଗରମ ମସଲା ଟିକେ, ଫୁଡ଼୍ କଲର୍ ଟିକେ, ଅଦା ରସୁଣର ପେଷ୍ଟ, ମସଲା ଟିକେ, ଚିକେନ୍ ମସଲା, ଲଙ୍କାଗୁଣ୍ଡ ଗୋଟେ ଚାମଚ, ତାକୁ ଏଇ ଭାବରେ ମିଶାଇଦେବା। ଦେଖନ୍ତୁ ଆଜ୍ଞା, କରେଇ ବସାଯାଇଛି। କରେଇରେ ତେଲ ଏବେ ଗରମ ହେଇଯାଇଛି। ହେଇଗଲା ପରେ ଆକୁ ବାହାର କରିଦେବା। ଦେଖନ୍ତୁ, ତାର ଗ୍ରେଭି ବନାଇବା ପାଇଁ ମୁଁ ନେଇଛି ପିଆଜ ଆଉ ପିଆଜ ଟିକେ ଅଳ୍ପ ଭାଜି ହେଲା ପରେ ମୁଁ ନେଇଛି, ଏଇଟା ନେଇଛି କ୍ୟାପ୍ସିକମ୍। ଏଇଟା ଅଦା ଚପ୍ କରିକି ନେଇଛି। ଏଇଟା ରସୁଣ ଚପ୍ କରିଦେଇଛି, କଞ୍ଚା ଲଙ୍କାକୁ ଚପ୍ କରିକି ନେଇଛି, ଆଉ ଗ୍ରୀନ୍ ମଟର, ଆଉ ଏଇଥିରେ ଗାଜର। ଆଉ ସେଥିରେ କିଛି ଆରୋମେଟିକ୍ ସଲ୍ଟ ପଡ଼ିଲା। ତାପରେ କଞ୍ଚା ଲଙ୍କା, ତାପରେ ରସୁଣ, ତାପରେ ଅଦା, ଏଗୁଡ଼ାକ ଟିକେ ଭାଜି ହେଲା ପରେ ଗ୍ରୀନ୍ ମଟର ପକାଇଦେବା। ତାପରେ ଆମର ଗାଜର ପକାଇବା। ତାପରେ ସେଥିରେ କ୍ୟାପ୍ସିକମ୍ ପକାଇବା। ତାପରେ ଆଜ୍ଞା ସେଇଥିରେ ସୋୟା ସସ୍ ଦେଇଦେବା। ସୋୟା ସସ୍ ଦିଆହେଲା। ତାପରେ ସେଥିରେ ଭିନେଗାର କିଛି ଦେଇଦେବା। ତାପରେ ସେଥିରେ ଟମାଟୋ ସସ୍ ଦେବା। ତାପରେ ସେଥିରେ ରେଡ଼୍ ଚିଲି ସସ୍, ତାପରେ ତାର ଗ୍ରେଭିକୁ ରେଡ଼୍ କରିବା ପାଇଁ ବୋଲି କିଛି କଲର୍ ଦେଇଦେବା। ବେଶୀ ଦେବେନି, ଅଳ୍ପ ଖାଲି, ମାନେ ଯେଉଁମାନେ ଖାଉନାହାନ୍ତି ରେଡ଼୍ କଲର୍ ସେମାନେ ସ୍କିପ୍ କରିଦେଇପାରିବେ। ସେଥିରେ କିଛି ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଆଗରୁ ବି ଲୁଣ ପଡ଼ିଥିଲା, ସସ୍ରେ ବି ଲୁଣ ଅଛି, ତାକୁ ଧରିକି ଆପଣ ଲୁଣଟା ଦେବେ। ଦେଖନ୍ତୁ, ସେଇଟା ଆପଣ ଗ୍ରେଭିକୁ ଥିକ୍ କରିବା ପାଇଁ ବୋଲି ସେଥିରେ କିଛି କର୍ଣ୍ଣଫ୍ଲାୱାରର ସ୍ଲରି ଦେଇଦେବେ। ପକେଇକି ତାକୁ ବାସ୍ ଗୋଳେଇ ଦେବେ। ମିଶାଇଲା ପରେ ଗୋଟେ 2 ମିନିଟ୍ ପରେ ସିଏ ପୁରା ଠିକ୍ ହେଇଯିବ। ଆପଣ ଯଦି ଗ୍ରେଭି ବାଲା ମଞ୍ଚୁରିଆନ ଖାଇବା ପାଇଁ ଇଚ୍ଛୁକ, ତାହେଲେ ଆପଣ ଗ୍ରେଭି ରଖିବେ, ସେଥିରେ ଆପଣ କର୍ଣ୍ଣଫ୍ଲାୱାରର ପାଣି ଦେବେନି। ଇଏ ହେଇଗଲା। ସେଥିରେ ଏବେ ମଞ୍ଚୁରିଆନ ବଲ୍ସ ଗୁଡ଼ାକ ପକାଇଦେବା। ସେଥିରେ କିଛି ମଞ୍ଚୁରିଆନ ମସଲା ପକାଇଦେବା।
ନମସ୍କାର। ଆପଣଙ୍କୁ ପୁଣି ଦେଖାହେବ, ଆପଣଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।